ନୂଆ ବିଧାୟକଙ୍କୁ ତାଲିମ ଦିଆଗଲା। ବିଧାନସଭାରେ ହେଲା ପ୍ରଶିକ୍ଷଣ। ବିଜେପି ବିଧାୟକମାନେ ପଢ଼ିଲେ, ହେଲେ କଂଗ୍ରେସ ଓ ବିଜେଡି ବିଧାୟକ କିନ୍ତୁ ପ୍ରଶିକ୍ଷଣ ଶିବିରକୁ ଗଲେ ନାହିଁ। ଏପଟେ ବିଜେଡି ବିଧାୟକଙ୍କ ପାଇଁ ଦଳ ଏକ ନିଜସ୍ୱ ପ୍ରଶିକ୍ଷଣ ଶିବିର କରିଛି। କଂଗ୍ରେସ ଏବେ ସୁଦ୍ଧା ତାଲିମ ଶିବିର କରିନାହିଁ। କିନ୍ତୁ ତାଲିମ ଶିବିରରୁ କିଏ କ'ଣ ପାଠ ପଢ଼ିଲେ, ଆସନ୍ତୁ ଜାଣିବା। ଏଥର ବିଧାନସଭାକୁ 84 ଜଣ ନୂଆ ବିଧାୟକ ନିର୍ବାଚିତ ହୋଇଛନ୍ତି। ବିଜେପିର 54, ବିଜେଡିର 18, କଂଗ୍ରେସର 9 ଜଣ ଏବଂ ସ୍ୱାଧୀନ ଭାବେ 3 ଜଣ ବିଧାୟକ ନୂଆ କରି ଗୃହକୁ ଆସିଛନ୍ତି। ଗୃହର ଆଦବ କାଇଦା ସମ୍ପର୍କରେ ନୂତନ ସଭ୍ୟମାନଙ୍କୁ ଅବଗତ କରାଇବା ପାଇଁ ବିଧାନସଭା ପକ୍ଷରୁ ତାଲିମ ଶିବିରର ଆୟୋଜନ କରାଯାଇଥିଲା। ବିଧାନସଭାର କେଉଁ ସମୟରେ କ'ଣ କାର୍ଯ୍ୟ ହୁଏ ଆଉ ସେଥିରେ କେମିତି ଭାଗ ନେଇହେବ, ସେହି ବିଷୟରେ ତାଲିମ ଦିଆଯାଇଥିଲା। କିନ୍ତୁ ବିଜେଡି ଓ କଂଗ୍ରେସ ଏଥିରେ ସାମିଲ ହେଲେ ନାହିଁ। କାରଣ ଦର୍ଶାଇଥିଲେ, ଦଳୀୟ ଆଧାରରେ ତାଲିମ ଶିବିର ଆୟୋଜନ କରାଯାଇଛି। ବିଧାନସଭାରେ ଯେଉଁ ତାଲିମ ଶିବିର ହେଲା, କେବଳ ବିଜେପି ବିଧାୟକମାନେ ତାଲିମ ନେଲେ। କିଏ କ'ଣ ଶିଖିଲେ ଏ ତାଲିମ ପ୍ରକ୍ରିୟାରୁ, ଆସନ୍ତୁ ଜାଣିବା।
ଏବେ ଯେଉଁ 2 ଦିନିଆ ଟ୍ରେନିଂ କ୍ୟାମ୍ପ ହେଲା, ଏ 2 ଦିନିଆ ଟ୍ରେନିଂ କ୍ୟାମ୍ପରେ ସେମାନେ ଯୋଗ ଦେଲେ ନାହିଁ। ସେମାନେ, ମୁଁ ଶୁଣିଲି, ନବୀନ ବାବୁ ତାକୁ ନୂଆକିରି ପୁଣି ଆଉଥରେ ଟ୍ରେନିଂ ଦେଲେ ତାଙ୍କ ଶଙ୍ଖ ଭବନରେ। କ'ଣ ଟ୍ରେନିଂ ଦେଇଥିବେ? ଟ୍ରେନିଂର ବିଷୟ ବର୍ତ୍ତମାନ ପ୍ରତିଫଳିତ ହେଉଛି ବିଧାନସଭାରେ। ପୋଡ଼ିୟମ ଉପରକୁ ଚଢ଼ିଯିବା, ମାନନୀୟ ବାଚସ୍ପତି ମହୋଦୟ ଜଣେ ମହିଳା, ତାଙ୍କୁ ଅସମ୍ମାନ କରିବା, ତାଙ୍କ କାଗଜପତ୍ର ଚିରିଦେବା, ଏଇଟା ବିରୋଧ। ଗୁଣ୍ଡାଇଜିମ୍ କରିବା, ଏଇଟା ବିରୋଧ। ବିରୋଧ କରିବା ପାଇଁ ଗଠନମୂଳକ ପ୍ରସ୍ତାବ ଦରକାର। ବିରୋଧୀଙ୍କର ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ ହେବା ଦରକାର, ତାକୁ କରିବା ଦରକାର। ତାକୁ ନ କରିକିରି ପୁରା ତାଙ୍କୁ ଗୁଣ୍ଡାଗିରି କରୁଛନ୍ତି।
ଶଙ୍ଖ ଭବନରେ ବିଜେଡି ତାର ନିଜସ୍ୱ ପ୍ରଶିକ୍ଷଣ ଶିବିରର ଆୟୋଜନ କରି ନୂଆ ବିଧାୟକମାନଙ୍କୁ ତାଲିମ ଦେଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଛନ୍ତି। ଲୋକଙ୍କ ସ୍ୱାର୍ଥ ପ୍ରସଙ୍ଗ ଉଠାଇବା ପାଇଁ ଦଳୀୟ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି।
ସରକାର ଯେଉଁମାନେ ପ୍ରଶିକ୍ଷଣ ଶିବିର କଲେ, ସେଇଠି ଆମେ ଦେଖିଲୁ, ବିଜୁ ଜନତା ଦଳ ଦେଖିଲା ଯେ ସେଇଠି ବିଜେପିର ଗୋଟେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଉପରେ ସେଟାକୁ କରୁଛନ୍ତି। ତେଣୁ ଆମେ ବୟକଟ୍ କଲୁ ଏବଂ ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସେଟାକୁ ଚିନ୍ତା କଲେ, ଯେହେତୁ ଆମ ଲୋକମାନେ ସେଠି ପାର୍ଟିସିପେଟ୍ କରିନାହାନ୍ତି, ତେଣୁ ଆଉ ଗୋଟେ ପ୍ରଶିକ୍ଷଣ କରିବେ। ତାକୁ ଆମକୁ ପ୍ରଶିକ୍ଷଣ କଲେ। ତେଣୁ ଏଥିରେ କିଛି ମାନେ ଆଲୋଚନାର ପ୍ରସଙ୍ଗ ନୁହଁ।
ସେହିପରି କଂଗ୍ରେସର ସମୁଦାୟ 14 ଜଣ ବିଧାୟକ ଅଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ହେଲେ ନବାଗତ। ବିଧାନସଭାରେ ହୋଇଥିବା ପ୍ରଶିକ୍ଷଣରେ କଂଗ୍ରେସ ସାମିଲ ହୋଇନଥିଲା। କ'ଣ କଂଗ୍ରେସର ବିଧାୟକମାନେ ବିନା ପ୍ରଶିକ୍ଷଣ ବା ବିନା ପାଠପଢ଼ାରେ ଗୃହରେ ବସିବେ?
କିନ୍ତୁ ବିଜେପି ସରକାର ତାଙ୍କ ଗୋଟେ ନିଜର ରାଜନୈତିକ ପ୍ରୋଗ୍ରାମ ଭଳିଆ ସେ ଯେତେବେଳେ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କଲା, ଆମେ ସେକୁ ତ ବୟକଟ୍ କଲୁ। ତେଣୁ ବିଜେଡ଼ି ମଧ୍ୟ ବୟକଟ୍ କରିଥିଲା, ଆମେ ମଧ୍ୟ ବୟକଟ୍ କରିଥିଲୁ। କିନ୍ତୁ କାଲି ଯାହା ଦେଖିବାକୁ ମିଳିଛି, ବିଜେଡ଼ି ନିଜର ସଦସ୍ୟଙ୍କୁ ନେଇ ନିଜ ଦଳ ଭିତରେ ସେ ଗୋଟେ ମିଟିଂ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରିଛନ୍ତି। କିନ୍ତୁ କଂଗ୍ରେସ ଆଜି ଏବେ ପାଇଁ କିଛି ଆଲୋଚନା ହେଇନାହିଁ। ଯଦି ପାର୍ଟି ନିଷ୍ପତ୍ତି ନେବ, ନିହାତି ଭାବରେ ଆମେ କରିବୁ। ଆଲୋଚନା ହେବା ଦ୍ୱାରା, ପର୍ଯ୍ୟାଲୋଚନା ହେବା ଦ୍ୱାରା ଆମେ ନୂଆ ଲୋକ କିଛି ଶିଖିପାରିବୁ। ଟ୍ରେନିଂ ହେବା ଦ୍ୱାରା ନୂଆ ଜିନିଷ ଶିଖିବାକୁ ମିଳିବ। ତେଣୁ ସିଏଲ୍ପି ଅଛନ୍ତି ଆ ଉପରେ, ସେ ନିଷ୍ପତ୍ତି ଯଦି ନିଅନ୍ତି, ନିହାତି ଭାବରେ ଆମେ ଟ୍ରେନିଂ ପ୍ରୋଗ୍ରାମ କରିବୁ ଏବଂ ନୂଆ ଶିଖିବାକୁ ମିଳିବ କିଛି।
ବିଧାନସଭା ବିଦ୍ୟାଳୟ ସିନା ଏକ, ହେଲେ ଏଥର ପାଠଶାଳା ଅଲଗା ଅଲଗା ହୋଇଛି। କିନ୍ତୁ କିଏ କେମିତି ପାଠ ପଢ଼ିଲେ, ତାହା ଏବେ ଚର୍ଚ୍ଚାରେ। Bureau report, K news Odisha.